ନମସ୍କାର, ମୁଁ ଡଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡଲି ଫୁଡ଼୍ କର୍ଣ୍ଣରରେ। ଆଜି ଆମେ ଚିକେନ ହାଣ୍ଡି କଷା ବନେଇବା। ସେଇଟା ଖାଇବାରେ ତ ବହୁତ ଟେଷ୍ଟି ଲାଗିଥାଏ। ସ୍ପେଶିଆଲି ଚିକେନଟା ଯେତେବେଳେ ହାଣ୍ଡି, ମାଟି ହାଣ୍ଡିରେ ତିଆରି ହେଇଥାଏ, ତା'ର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଆଉ ଗୋଟେ ସ୍ପେଶିଆଲି କଥା କହିବି, ଏଇ ଚିକେନ କଷାଟି ଆଜି ମୁଁ ବନଉନି, ଏଇଟା ମୋ ହଜବେଣ୍ଡ ବନାଉଛନ୍ତି, ସଣ୍ଡେ ସ୍ପେଶିଆଲ। ତ ଚାଲନ୍ତୁ, ଏଇ ଚିକେନ କଷା ସେ କେଉଁଭଳି ଭାବରେ ବନାଉଛନ୍ତି ଆମେ ଦେଖିନେବା। ଏଇଠି ସେ 1 କିଲୋ ଚିକେନ ନେଇଛନ୍ତି। ଚିକେନକୁ ଭଲ ଭାବରେ ଧୋଇ କରି ନେଇଛନ୍ତି। ଏଇଥିରେ 2 ଛୋଟ ଚାମଚ ହଳଦୀ ପାଉଡ଼ର, 2 ବଡ଼ ଚାମଚ ସୋରିଷ ତେଲ ଆଉ 1 ଚାମଚ ଲୁଣ ପକାଇଛନ୍ତି ଆଉ ଅଧା ଚାମଚ ଗରମ ମସଲା ପକାଇଛନ୍ତି। ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଇଛନ୍ତି। ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଛନ୍ତି। ତ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ କରିନେବା। ଏଠି ମାଟି ହାଣ୍ଡି ଗରମ ହେଇଯାଇଛି। ଏଇଥିରେ 5 ବଡ଼ ଚାମଚ ତେଲ ଗରମ କରିଛନ୍ତି। ଯେତେବେଳେ ମାଟି ହାଣ୍ଡିରେ ଆମେ ଚିକେନ୍ ବନେଇଥାନ୍ତି, ସେଥିରେ ତେଲର କ୍ୱାଣ୍ଟିଟି ଟିକେ ଅଧିକା ଥାଏ। ତେଲ ଭଲସେ ଗରମ ହେଇଗଲା ପରେ ଏଥିରେ ଆମେ ସବୁ ଗୋଟା ଗରମ ମସଲା ପକାଇବା। 2ଟା ତେଜପତ୍ର ଆଉ 2ଟା ଗୋଟା ରସୁଣ। ରସୁଣକୁ ଆପଣ ଏଇଭଳି ଗୋଟା ହିଁ ପକାଇବେ, ବହୁତ ଟେଷ୍ଟି ଲାଗିଥାଏ ଏଇ ହାଣ୍ଡି କଷାରେ। ଏବେ ଏଥିରେ 10ରୁ 15ଟା ଗୋଲମରିଚ, 2ଟା ଗୁଜୁରାତି ଆଉ କିଛି ଡାଲଚିନି ଆଉ 4ରୁ 5ଟା ଲବଙ୍ଗ ପକାଇଛନ୍ତି। ଏସବୁ ଜିନିଷକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଏଥିରେ 8ରୁ 10ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କାଟିକି ନେଇଛନ୍ତି। ଏଠି ଦେଖିପାରୁଥିବେ ଆପଣ, ପିଆଜର ଚୋପା ବି କାଟି ଦେଇଛନ୍ତି ପିଆଜ ସହିତ। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ମସଲା ଆଡ଼୍ କରିଦେବା। ଏଇ ମସଲାଟା ହେଉଛି ଅଦା ରସୁଣର ପେଷ୍ଟ, କିନ୍ତୁ ଏଇଥିରେ କିଛି କଞ୍ଚା ଲଙ୍କା, ଜିରା ଆଉ ଗୋଲମରିଚକୁ ଦେଇକି ଏଇ ଅଦା ରସୁଣକୁ ବାଟିଛନ୍ତି। ୟାର 8 ଚାମଚ ପେଷ୍ଟ ଏଇ ପିଆଜରେ ଆମେ ପକାଇଦେବା ଆଉ ୟାକୁ ଭଲ ଭାବରେ ପିଆଜ ସହିତ କଷିଦେବା। ଏଠି ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି ଆଉ ସାଇଡ଼ରୁ ବି ଟିକେ ତେଲ ବି ବାହାରିଲାଣି। ଏବେ ଏଥିରେ ଆମେ 2 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଇଦେବା ଆଉ ୟାକୁ ବି ଏ ମସଲା ସହିତ ଭଲ ଭାବରେ ଫ୍ରାଏ କରିଦେବା। ଏଠି ମସଲା ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଏବେ ଏଥିରେ ଆମେ ଗୋଟେ ସିମଲା ମିର୍ଚ ଆଉ ଗୋଟେ ଟମାଟର ବଡ଼ ବଡ଼ ସାଇଜ୍ର ଏଭଳି ଭାବରେ କାଟିକି ଏଇଥିରେ ପକାଇଦେବା ଆଉ ୟାକୁ ବି ଏଇ ମସଲା ସହିତ ଭଲ ଭାବରେ ଆମେ ଫ୍ରାଏ କରିନେବା। ଏବେ ଏଥିରେ 1 ଚାମଚ ଲୁଣ ପକାଇବା। ସ୍ୱାଦ ହିସାବରେ ହିଁ ଏଥିରେ ପକାଇବେ, କାହିଁକି ଆଗରୁ ବି ଆମେ ଲୁଣ ପକାଇଥିଲେ। ଏସବୁ ଜିନିଷ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଚିକେନ୍ ପକାଇଦେବା। ଏଇ ଚିକେନକୁ ସେ ପ୍ରେସର କୁକରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ହିଁ ସିଝେଇ ଦେଇଥିଲେ ଆଉ ଏଥିରେ ଅଧା କପ୍ ପାଣି ଦେଇ ଦେଇଥିଲେ ଆଉ ବହୁତ ବଢ଼ିଆ ଭାବରେ ସିଝି ବି ଯାଇଛି। ଆପଣ ଏଇଭଳି ପ୍ରୋସେସ୍ରେ ଆପଣ ଏଇ ଚିକେନ୍ କଷାକୁ ବନାନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଇ ଚିକେନକୁ ଏଇ ମସଲା ସହିତ ଭଲ ଭାବରେ ଆମେ ମିକ୍ସ କରିଦେବା। ୟାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଦେବା। 5ରୁ 6 ମିନିଟ୍ ହେଇସାରିଲା ପରେ ଏ ଚିକେନ ହାଣ୍ଡି କଷା ବନିକି ବିଲକୁଲ ରେଡ଼ି ଅଛି। ଏବେ ଏଥିରେ କିଛି କଟା ଧନିଆ ପତ୍ର ଦେଇକି ଗାର୍ନିସ୍ କରିଦେବା। ଏଠି ଦେଖନ୍ତୁ, ଚିକେନ ହାଣ୍ଡି କଷା ବନିକି ବିଲକୁଲ ରେଡ଼ି। ୟାକୁ ଏବେ ଆମେ ସର୍ଭ କରିନେବା। ଆପଣଙ୍କୁ ଏଇ ଚିକେନ କଷା କେଉଁ ଭଳିଆ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।